ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମହାନଦୀରେ ଆସିବାକୁ ଥିବା ବନ୍ୟା ଆଶଙ୍କା ଟଳିଛି। କାରଣ ହୀରାକୁଦକୁ ଉପର ମୁଣ୍ଡରୁ ପାଣି ଆସିବା କମ ହୋଇଛି। ଫଳରେ ମହାନଦୀରେ ଆଉ ବନ୍ୟା ଆଶଙ୍କା ନାହିଁ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ସମ୍ଭାବ୍ୟ ତୃତୀୟ ଲହର ପୂର୍ବରୁ ପିଲାମାନଙ୍କ ପାଇଁ ଆସିଛି ଖୁସି ଖବର। କାରଣ ଅକ୍ଟୋବର ଶେଷ ସୁଦ୍ଧା ଦେଶରେ ଜାଇଡସ୍ କାଡିଲା କରୋନା ଟୀକା ଟିକାକରଣ ପାଇଁ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ଏପରିକି 12ରୁ 17 ବର୍ଷ ବୟସର ପ୍ରାୟ 1 କୋଟି ପିଲାଙ୍କୁ ଏହି ଟୀକା ଦିଆଯାଇପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶ ତୁଳନାରେ ଓଡ଼ିଶାରେ କମୁଛି ଅପରାଧ। କାରଣ 2020 ଅନୁଯାୟୀ ସର୍ବଭାରତୀୟ ସ୍ତରରେ ଅପରାଧ ହାର 487.8 ଥିବାବେଳେ ଓଡ଼ିଶାରେ ଅପରାଧ ହାର ରହିଛି ମାତ୍ର 295.2% ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା ଅବଧିକି ବୃଦ୍ଧି କରାଯାଇଛି। କାରଣ ବର୍ଷା ଯୋଗୁଁ 2 ଦିନ ନାମଲେଖା ପ୍ରଭାବିତ ହୋଇଥିବାରୁ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତାହା ସହିତ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ 18 ତାରିଖ ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଆସନ୍ତା 21 ତାରିଖରେ ପ୍ରକାଶ ପାଇବାକୁ ଥିବାବେଳେ ଏହାକୁ 23 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଥିବା ବେକାରୀ ହାର ସଂଖ୍ୟାକୁ ହ୍ରାସ କରିବା ପାଇଁ ମୋଦି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସେଥିପାଇଁ ରେଳ କୌଶଳ ଯୋଜନା ଅଧୀନରେ ଆଗାମୀ 3 ବର୍ଷ ମଧ୍ୟରେ 50,000 ଯୁବକଙ୍କୁ ତାଲିମ ଦେବ ରେଳବାଇ। ସେପଟେ ରେଳମନ୍ତ୍ରୀ କହିଲେ, ଆତ୍ମନିର୍ଭରଶୀଳ ଭାରତ ପାଇଁ ଏହା ଏକ ବଡ଼ ପଦକ୍ଷେପ, ଯାହାଦ୍ୱାରା 3 ବର୍ଷ ମଧ୍ୟରେ ଭାରତରେ 50,000ରୁ ଅଧିକ ଲୋକଙ୍କୁ ନିଯୁକ୍ତି ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। କାରଣ ସହରାଞ୍ଚଳ ପରିମଳ ଓ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ବିକାଶ ପାଇଁ ଓଡ଼ିଶାକୁ ଦେଇଛନ୍ତି 246 କୋଟି ଟଙ୍କା। ତାହା ସହିତ 11ଟି ରାଜ୍ୟର ପୌର ସଂସ୍ଥାମାନଙ୍କ ପାଇଁ 2427 କୋଟି ଟଙ୍କା କେନ୍ଦ୍ର ସରକାର ମଞ୍ଜୁରୀ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜିଏସ୍ଟି ପରିଷଦ ବୈଠକରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା। କାରଣ କୋଭିଡ-19ରେ ବ୍ୟବହୃତ ହେଉଥିବା ମେଡିସିନ ଉପରେ ଜିଏସ୍ଟି ରିହାତି ଅବଧି ବଢ଼ାଇଛନ୍ତି ସରକାର। ସେପଟେ ଡିସେମ୍ବର 31 ତାରିଖ ଯାଏଁ ଏହି ରିହାତି ଅବଧି ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ଫଳରେ ବିଭିନ୍ନ ମେଡିସିନ ସାମଗ୍ରୀ ଶସ୍ତା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଲା ଇଲେକ୍ଟ୍ରିକ୍ ସ୍କୁଟର ରେକର୍ଡ ସଂଖ୍ୟକ ବିକ୍ରି। କାରଣ 2 ଦିନରେ ବିକ୍ରି ହେଲା 1100 କୋଟି ଟଙ୍କାର ସ୍କୁଟର। ଦିନକୁ ଦିନ ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଥିବାରୁ ଲୋକମାନେ ଏଣିକି ଇଲେକ୍ଟ୍ରୋନିକ୍ ଗାଡ଼ି ଉପରେ ଅଧିକ ଭରସା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିକାକରଣ କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ ଛୁଇଁଲା ଓଡ଼ିଶା। କାରଣ ରାଜ୍ୟରେ 2 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଗଲାଣି ପ୍ରଥମ ଡୋଜ୍ ଟିକା। କାରଣ ଓଡ଼ିଶା ସରକାର ସମସ୍ତଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ମୋଟ 2 କୋଟି 67 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ କରୋନାର ପ୍ରଥମ ଡୋଜ୍ ଦିଆଯାଇଥିବାର ଜଣାପଡ଼ିଛି। ଖବର, ଭିଡ଼ିଓ କନଫରେନ୍ସ ଜରିଆରେ ଆୟୋଜିତ ଏସସିଓ ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଫଗାନିସ୍ତାନର କଥା ଉଠାଇଛନ୍ତି। ସେ କହିଛନ୍ତି ଯେ ଏସିଆ ମହାଦେଶର ଦେଶଗୁଡ଼ିକ ପାଇଁ କଠୋରତାବାଦ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଓ ଏହାର ଉଦାହରଣ ଭାବେ ଆଫଗାନିସ୍ତାନକୁ ନିଆଯାଇପାରିବ ବୋଲି ପ୍ରଧାନମନ୍ତ୍ରୀ ଅପଡେଟ୍ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ ଭୁବନେଶ୍ୱର ପରେ ଏବେ ରାୟଗଡ଼ାରେ ଅଣାୟତ୍ତ ହେଉଛି ଡେଙ୍ଗୁ ସଂକ୍ରମଣ। କାରଣ ସଦର ବ୍ଲକର ଗୋଟିଏ ପରେ ଗୋଟିଏ ପଞ୍ଚାୟତରୁ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ଲାଗି ବଦଳିଲା ନିୟମ। ଦେଶରେ ଭିଆଇପିଙ୍କ ସୁରକ୍ଷାରେ ଏଣିକି ସିଆରପିଏଫ୍ର ମହିଳା ଯବାନମାନେ ମୁତୟନ ହେବେ। ପ୍ରଥମ ପର୍ଯ୍ୟାୟରେ 33 ଜଣ ମହିଳା ଯବାନଙ୍କୁ 10 ସପ୍ତାହ ଲାଗି ପ୍ରଶିକ୍ଷଣ ଦିଆଯିବା ପରେ ସେମାନଙ୍କୁ କାର୍ଯ୍ୟରେ ଯୋଗଦାନ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଘୁଚାପ କାରଣରୁ ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଜାରି ରହିବ।
ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଆଜି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, ଯାଜପୁର, କଟକ, ସମ୍ବଲପୁର, ବରଗଡ଼, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ଆଫଗାନିସ୍ତାନରେ ମହିଳାମାନଙ୍କ ପ୍ରତି ତାଲିବାନମାନେ ନେଉଛନ୍ତି କଠୋର ନିଷ୍ପତ୍ତି। କାରଣ କାବୁଲରେ ଥିବା ମହିଳା ବ୍ୟାପାର ମନ୍ତ୍ରାଳୟକୁ ମଧ୍ୟ ମହିଳା କର୍ମଚାରୀଙ୍କୁ ପ୍ରବେଶ ପାଇଁ ନିଷେଧ କଲା ତାଲିବାନ ବୋଲି ଜଣାପଡ଼ିଛି। ଖବର, ଜିଏସ୍ଟି ପରିସରଭୁକ୍ତ ହେବ ନାହିଁ ପେଟ୍ରୋଲ ଏବଂ ଡିଜେଲ। କାରଣ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 45ତମ ଜିଏସ୍ଟି ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଯଦି ପେଟ୍ରୋଲ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରାଯିବ, ତାହେଲେ ଦେଶରେ ପେଟ୍ରୋଲ ଲିଟର 75 ଏବଂ ଡିଜେଲ ପ୍ରତି ଲିଟର ପିଛା 68 ଟଙ୍କା ପହଞ୍ଚିବ। କିନ୍ତୁ ବର୍ତ୍ତମାନ ପେଟ୍ରୋଲ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରାଯିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ରିପୋର୍ଟ, ଓଡ଼ିଶାରେ କମୁଛି ଦାରିଦ୍ର୍ୟ ଲୋକ ସଂଖ୍ୟା। କାରଣ ଦେଶରେ ଦାରିଦ୍ର୍ୟ ହାର ହ୍ରାସରେ ସବୁଠାରୁ ଆଗରେ ରହିଛି ଓଡ଼ିଶା। କେବଳ ସେତିକି ନୁହେଁ, ପୁଞ୍ଜିନିବେଶ କାର୍ଯ୍ୟନ୍ୱୟ ହାରରେ ମଧ୍ୟ ଓଡ଼ିଶା ଦେଶର ପ୍ରଥମ ସ୍ଥାନରେ ରହିଛି। ଫଳରେ ଓଡ଼ିଶାରେ 8 ନିୟୁତରୁ ଅଧିକ ଲୋକ ଦାରିଦ୍ର୍ୟ ଶୃଙ୍ଖଳରୁ ମୁକ୍ତ ହୋଇପାରିଥିବାର ଜଣାପଡ଼ିଛି। ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ବର୍ଷା ପାଇଁ 2 ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। କାରଣ ଦିନକୁ ଦିନ ପ୍ରବଳ ବର୍ଷା ହେଉଛି, ସେଥିପାଇଁ ଉତ୍ତରପ୍ରଦେଶ ସରକାର 2 ଦିନ ପାଇଁ ସ୍କୁଲ ବନ୍ଦ ପାଇଁ ଘୋଷଣା କରିଛନ୍ତି। ତାହା ସହିତ ବର୍ଷା ଜନିତ ଯୋଗୁଁ 38 ଜଣଙ୍କ ଉତ୍ତରପ୍ରଦେଶରେ ମୃତ୍ୟୁ ହୋଇଥିବାର ଖବର ମିଳିଛି। ଖବର, ପଶ୍ଚିମ ଓଡ଼ିଶାକୁ ଅଧିକ ଫୋକସ୍ ଦେଉଛନ୍ତି ନବୀନ ସରକାର। କାରଣ ଦିନକୁ ଦିନ ପଶ୍ଚିମ ଓଡ଼ିଶାରେ ଅଧିକ ପ୍ରକଳ୍ପକୁ ଲୋକାର୍ପିତ କରାଯାଉଛି। ତାହା ସହିତ ରାଉରକେଲାରେ ହେବ ସ୍ୱତନ୍ତ୍ର ସ୍ମାର୍ଟ ଗ୍ରିଡ୍ ଷ୍ଟେସନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଢୁଆ ବିମାନ ସଂଖ୍ୟା ବୃଦ୍ଧି କରିବା ଲାଗି 24ଟି ପୁରୁଣା ମିରେଜ କିଣିବ ଭାରତ ବାୟୁସେନା। କାରଣ ଦିନକୁ ଦିନ ଭାରତ, ଚୀନ, ପାକିସ୍ତାନ ମଧ୍ୟରେ ବିବାଦ ଦେଖାଦେଉଥିବା ବେଳେ ମୋଦି ସରକାର ବର୍ତ୍ତମାନ ସୁଦ୍ଧା ଏଭଳି ବଡ଼ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 650 ଟଙ୍କା କମିଲା ସୁନା ଦାମ। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,500 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ପୁଣି ଥରେ ଦୈନିକ ଟିକାକରଣରେ ବିଶ୍ୱରେ ଭାରତ କରିଛି ରେକର୍ଡ। କାରଣ ଦେଶରେ ଗୋଟିଏ ଦିନରେ 2 କୋଟି ଲୋକଙ୍କୁ କରୋନା ଟିକା ଦିଆଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଜିଏସ୍ଟି ପରିଷଦ ବୈଠକରେ ଅନ୍ୟ ଦ୍ରବ୍ୟଗୁଡ଼ିକ ଉପରେ ଲାଗୁ ହେଉଥିବା କର ଉପରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ବାୟୋଡିଜେଲ ଦର ହ୍ରାସ ପାଇଛି। ପୂର୍ବରୁ ବାୟୋଡିଜେଲ ଉପରେ 18% ଜିଏସ୍ଟି ଲାଗୁଥିବା ବେଳେ ଏଣିକି 5% ଜିଏସ୍ଟି ଲାଗୁ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2021-22 ଶିକ୍ଷାବର୍ଷରେ ସ୍ନାତକ ନାମଲେଖା ପାଇଁ 1025 ମହାବିଦ୍ୟାଳୟରେ ମୋଟ 2,49,699 ଆସନ ଖାଲି ରହିଛି। ପ୍ରଥମ ପର୍ଯ୍ୟାୟରେ 1,68,537 ଜଣ ଛାତ୍ରଛାତ୍ରୀଙ୍କୁ ମନୋନୀତ କରାଯାଇଥିବା ବେଳେ ସେଥିମଧ୍ୟରୁ 30 ଜିଲ୍ଲାରେ 16 ତାରିଖ ସୁଦ୍ଧା 1,21,171 ଛାତ୍ରଛାତ୍ରୀ ନାମ ଲେଖାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱରେ ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି ଭାରତ। କାରଣ ଆଗାମୀ ବର୍ଷ ଆରମ୍ଭରେ ହୋଇପାରେ ଭାରତର ପ୍ରଥମ ସୌର ଅଭିଯାନ। ଏହାଦ୍ୱାରା ବ୍ରହ୍ମାଣ୍ଡ ଏବଂ ଅନେକ ଅନ୍ୟାନ୍ୟ ଅଜଣା ବିଷୟ ପ୍ରତି ଅନ୍ତର୍ଦୃଷ୍ଟି ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜଣେ ପ୍ରାପ୍ତବୟସ୍କ ନିଜର ଜୀବନସାଥୀ ବାଛିପାରିବେ, ଏହା ତାଙ୍କର ଅଧିକାର। କାରଣ ଯେକୌଣସି ଧର୍ମର ହୋଇଥିଲେ ବି ଏହା ଉଭୟ ପୁରୁଷ ଓ ମହିଳାଙ୍କର ଅଧିକାର ବୋଲି ଆହ୍ଲାବାଦ ହାଇକୋର୍ଟ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ସରକାରୀ ନିୟମରେ ହେବନି ପରିବର୍ତ୍ତନ, ମୂର୍ତ୍ତି ଉଚ୍ଚତା ବୃଦ୍ଧି ଆବେଦନକୁ ଖାରଜ କଲେ ଓଡ଼ିଶା ହାଇକୋର୍ଟ। ପୂର୍ବରୁ ସରକାର ଯେଉଁ 4 ଫୁଟର ମୂର୍ତ୍ତି ପାଇଁ ନିଷ୍ପତ୍ତି ନେଇଥିଲେ, ସେହି ନିଷ୍ପତ୍ତି ଲାଗୁ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିକାଶର ପାଦ ପଡ଼ିପାରୁନି ଗ୍ରାମାଞ୍ଚଳରେ, ସେପଟେ ଲୋକ କହୁଛନ୍ତି ସରକାରଙ୍କ ଯୋଜନା ମାରୁଛି ଫେଲ୍। ସୂଚନା ଅନୁସାରେ ଲୋକମାନଙ୍କୁ ଉନ୍ନତମାନର ସେବା ଯୋଗାଇ ଦେବା ପାଇଁ ଓଡ଼ିଶା ଏବଂ କେନ୍ଦ୍ର ସରକାର ମାଳମାଳ ଯୋଜନା ଆରମ୍ଭ କରିଛନ୍ତି। ପକ୍କା ରାସ୍ତା ପାଇଁ ବାର୍ଷିକ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଆଜି ବି ଉପାନ୍ତ ଅଞ୍ଚଳରେ ଲୋକଙ୍କ ପାଇଁ ପକ୍କା ରାସ୍ତା ଦେଖିବାକୁ ମିଳୁନି। ବର୍ଷାଠୁ ଆରମ୍ଭ କରି ବିଭିନ୍ନ ସମୟରେ ଲୋକମାନେ ରାସ୍ତା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ କୌଣସି ଯୋଜନାରେ ଟଙ୍କା ମିଳିଛି କି ନାହିଁ।
ଖବର, ସ୍କୁଲ ମାଧ୍ୟମରେ ଯୁବକଙ୍କୁ ଆତ୍ମନିର୍ଭର କରିବା ପାଇଁ 25 ବର୍ଷର ସଂକଳ୍ପ କରାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଜଣାପଡ଼ିଛି। ଖବର, ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ଧୀରେ ଧୀରେ ପରିସ୍ଥିତି ସଙ୍ଗୀନ ହେଉଛି। କାରଣ ଆଫଗାନିସ୍ତାନରେ ଖାଇବା ପାଇଁ ଲୋକ ବିକ୍ରି କରୁଛନ୍ତି ଘରର ସବୁ ସମ୍ପତ୍ତି। କାରଣ ଲୋକଙ୍କ ପାଖରେ ଟଙ୍କାର ଅଭାବ ରହିଛି। ସେଥିପାଇଁ ଟିଭି, ଫ୍ରିଜ୍ଠୁ ଆରମ୍ଭ କରି ଘରର ସମସ୍ତ ସାମାନ ବିକୁଛନ୍ତି ଆଫଗାନିସ୍ତାନବାସୀ ବୋଲି ଜଣାପଡ଼ିଛି। ଖବର, ଗାଁ ଦାଣ୍ଡରେ ଡଙ୍ଗା। ଲଗାଣ ବର୍ଷା ସାଙ୍ଗକୁ ଖରସ୍ରୋତା ଓ କାଣୀ ନଦୀରେ ବନ୍ୟା ଆସି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଧୋୟା ଅଞ୍ଚଳ କୁହାଯାଉଥିବା 10ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ବନ୍ୟା କାରଣରୁ ଲୋକମାନେ ଅଧିକ ପ୍ରଭାବିତ ହୋଇଥିବାର ଜଣାପଡ଼ିଛି। ଖବର, ଚୀନକୁ ଘେରିବା ପାଇଁ ବିଶ୍ୱରେ ସବୁ ଦେଶ ହେଉଛନ୍ତି ଏକାଠି। କାରଣ ଡ୍ରାଗନ ବିରୋଧରେ ମେଣ୍ଟ ଆରମ୍ଭ ହୋଇଛି। ଅଷ୍ଟ୍ରେଲିଆକୁ ଆଣବିକ ଶକ୍ତି ଚାଳିତ ବୁଡ଼ାଜାହାଜ ଦେବେ ଆମେରିକା ଓ ବ୍ରିଟେନ ବୋଲି ଜଣାପଡ଼ିଛି। ଖବର, ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ନାହିଁ, ତାହେଲେ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ପ୍ରଥମେ ପିଏମ୍ ଜନଧନ ଖାତା ଖୋଲିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଜନଧନ ଅଧୀନରେ ଜିରୋ ବାଲାନ୍ସ ଉପରେ ବ୍ୟାଙ୍କ ଖାତା ସଂଖ୍ୟା ଦେଶରେ 41 କୋଟି ପାର କରିଛି, ଯାହାଦ୍ୱାରା ଆପଣ ଜନଧନ ଖାତାରେ ଟଙ୍କା ନଥିଲେ ମଧ୍ୟ 10,000 ଟଙ୍କା ଉଠାଇ ପାରିବେ। ଏହା ବ୍ୟତୀତ ରୂପେ ଡେବିଟ୍ କାର୍ଡ଼ର ସୁବିଧା ମଧ୍ୟ ଦିଆଯିବ ବୋଲି ଜଣାପଡ଼ିଛି। ଖବର, ବିଶ୍ୱରେ ପୁଣି ଥରେ ବଦନାମ ହେଲା ପାକିସ୍ତାନ। କାରଣ ସୁରକ୍ଷା ଦୃଷ୍ଟିକୋଣରୁ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଦିନିକିଆ ଓ ଟି-20 ସିରିଜକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ସେପଟେ ଟସର ମାତ୍ର କିଛି ମିନିଟ୍ ପୂର୍ବରୁ ହିଁ ପାକିସ୍ତାନରେ ଖେଳାଳିଙ୍କ ଜୀବନ ପ୍ରତି ବିପଦ ଥିବାବେଳେ ଏହି ମ୍ୟାଚ୍କୁ ବାତିଲ କରାଯାଇଥିବାର ଜଣାପଡ଼ିଛି। ଖବର, ଭାରତୀୟ ଚାଷୀଙ୍କ ଆୟ ବୃଦ୍ଧି କରିବେ ଆମାଜନ, ମାଇକ୍ରୋସଫ୍ଟ ଓ ଜିଓ କମ୍ପାନୀ। କାରଣ ସରକାର ହସ୍ତାନ୍ତରିତ କରିବେ ଦେଶର ଚାଷ ଓ ଚାଷୀ ସମ୍ପର୍କିତ ସମସ୍ତ ତଥ୍ୟ। ଏଥିପାଇଁ କେତେକ ଦେଶୀ ଓ ବିଦେଶୀ କମ୍ପାନୀଙ୍କ ସହିତ ଚୁକ୍ତି କରିଛନ୍ତି ସରକାର। ସେମାନେ ସରକାରଙ୍କ ଠାରୁ ମାଟି, ମାଟିର ଉର୍ବରତା, ଚାଷ, ପାଣିପାଗ, ସାର ଓ ଖତ, କୀଟନାଶକ ଆଦି ସମ୍ପର୍କିତ ତଥ୍ୟ ସବୁ ନେବେ। କେଉଁ ଜମିରେ କେଉଁ ଚାଷ କରାଯିବ, ତାହାର ପ୍ରଣାଳୀ ପ୍ରସ୍ତୁତ କରାଯିବ। ଫଳରେ ଚାଷୀଙ୍କର ଅଧିକ ଇନକମ୍ ହୋଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଳମନ୍ତ୍ରୀଙ୍କୁ ଭେଟିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ପାଇଁ ଆମନ୍ତ୍ରଣ କରିଛନ୍ତି। ଖବର, ଓଡ଼ିଶାରେ କରୋନା ନିୟମ କୋହଳ ହେଲେ ବଢ଼ିବ ସଂକ୍ରମଣ। ସୂଚନା ଅନୁସାରେ ପୂର୍ବରୁ ଯେଉଁ ରାଜ୍ୟମାନେ କରୋନା ନିୟମକୁ କୋହଳ କରିଛନ୍ତି, ସେହି ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସେଥିପାଇଁ ଓଡ଼ିଶାର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ କରୋନା ସଂକ୍ରମଣ ଆଗକୁ ବୃଦ୍ଧି ପାଇପାରେ। ସେଥିପାଇଁ ରାଜ୍ୟରେ କରୋନା ନିୟମ କୋହଳ କରାଯାଇପାରିବ ନାହିଁ ବୋଲି ଜଣାପଡ଼ିଛି। ଖବର, ଆସନ୍ତା 2030 ସୁଦ୍ଧା ଡ୍ରୋନ୍ର ବୈଶ୍ୱିକ ହବ ଭାରତ। କାରଣ ଡ୍ରୋନ୍ ନିର୍ମାଣକୁ ପ୍ରୋତ୍ସାହନ ଦେବା ପାଇଁ ଆସନ୍ତା 3 ବର୍ଷ ମଧ୍ୟରେ 120 କୋଟି ଇନସେଣ୍ଟିଭ୍ ଦେବେ କେନ୍ଦ୍ର ସରକାର। ଏହି ପଦକ୍ଷେପ ଦ୍ୱାରା ଲାଭବାନ ହେବେ କ୍ଷୁଦ୍ର କମ୍ପାନୀ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।